ଆଜି ଆମେ ଜାଣିବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ପାକିସ୍ତାନ କାହାଣୀ ସମ୍ବନ୍ଧରେ। ଭାରତୀୟ ବାୟୁସେନା ପାକିସ୍ତାନୀ ଯୁଦ୍ଧ ବିମାନକୁ ଗୁଡ଼ାଇ ପାକିସ୍ତାନ ସୀମା ଭିତରକୁ ପଶିଯାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଦୁର୍ଭାଗ୍ୟକୁ ଅଭିନନ୍ଦନ ଥିବା ମିଗ୍-21 ବିମାନଟି 27 ଫେବୃଆରୀ 2019ରେ ଦୁର୍ଘଟଣା ହୋଇ ପାକିସ୍ତାନ ମାଟିରେ ଖସିପଡ଼ିଲା। ପ୍ୟାରାସୁଟ୍ରେ ତଳକୁ ଖସିଲେ ଅଭିନନ୍ଦନ ବର୍ଦ୍ଧମାନ। ଯୁଦ୍ଧ ବିମାନରୁ ଖସିପଡ଼ି ଶତ୍ରୁ ରାଷ୍ଟ୍ରରେ ବି ସାହସ ଦେଖାଇଥିଲେ ଭାରତୀୟ ପାଇଲଟ ଅଭିନନ୍ଦନ ବର୍ଦ୍ଧମାନ। ସ୍ଥାନୀୟ ଯୁବକଙ୍କ ଉତ୍ତେଜନା ସତ୍ତ୍ୱେ ମଧ୍ୟ କାହାରିକୁ ଆକ୍ରମଣ କରିନଥିଲେ, ବରଂ ନିଜକୁ ରକ୍ଷା କରିବା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ। ଶତ୍ରୁ ହାତରେ ଯେମିତି କୌଣସି ସୁରାଗ ଲାଗୁନାହିଁ, ସେଥିପାଇଁ ପାଖରେ ଥିବା ପ୍ରମାଣକୁ ପାଣିରେ ଭିଜାଇ ନଷ୍ଟ କରିଦେଇଥିଲେ। ଆଉ କିଛି ପ୍ରମାଣକୁ ନିଜେ ଚୋବାଇ ଖାଇ ଦେଇଥିଲେ। ଦେଶ ମାତୃକାର ସୁରକ୍ଷା ପାଇଁ ସମର୍ପିତ ଏହି ସାହସୀ ଯବାନଙ୍କର ପାକିସ୍ତାନ କାହାଣୀ। ବିମାନଟି ଦୁର୍ଘଟଣା ହେବା ପରେ ପ୍ୟାରାସୁଟ୍ରେ ତଳକୁ ଖସିବା ପରେ ଦକ୍ଷିଣ ପିଓକେର ଖରା ଗାଁରେ ପହଞ୍ଚିଥିଲେ ଭାରତୀୟ ପାଇଲଟ। ତାଙ୍କୁ ତଳକୁ ଖସୁଥିବାର ଦେଖି କିଛି ସ୍ଥାନୀୟ ଯୁବକ ଏବଂ ଅଧିବାସୀ ତାଙ୍କ ପଛରେ ଗୋଡ଼ାଇଥିଲେ ଏବଂ ତାଙ୍କ ପାଖରେ ଘେରି ଯାଇଥିଲେ। ତାପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ପାଖରେ ରଖିଥିବା ପିସ୍ତଲ ବାହାର କରି ଏହା କେଉଁ ସ୍ଥାନ ବୋଲି ପ୍ରଶ୍ନ କରିଥିଲେ। ସ୍ଥାନୀୟ ବାସିନ୍ଦା ଚାଲାକି କରି ତାହା ଭାରତ ବୋଲି କହିଥିଲେ। ପରୀକ୍ଷା କରିବାକୁ ଯାଇ ଭାରତ ଜିନ୍ଦାବାଦ ନାରା ଦେଇଥିଲେ ଅଭିନନ୍ଦନ ବର୍ଦ୍ଧମାନ। ପୁଣି ବନ୍ଧୁକ ଦେଖାଇ ପ୍ରଶ୍ନ କରିଥିଲେ, ଏହା ଭାରତର କେଉଁ ଜାଗା? ଏହାପରେ ଲୋକେ ତାହା ପାକିସ୍ତାନ ବୋଲି ସ୍ପଷ୍ଟ କରିଥିଲେ। ପାକିସ୍ତାନ ବୋଲି ଜାଣିବା ପରେ ସେ ସ୍ଥାନୀୟ ଲୋକଙ୍କୁ କହିଲେ, ମୋ ପିଠିରେ ଆଘାତ ଲାଗିଛି, ମୋତେ ଟିକେ ପାଣି ପିଇବା ପାଇଁ ମିଳିବ? ପାକିସ୍ତାନ ମାଟିରେ ହିନ୍ଦୁସ୍ତାନ ଜିନ୍ଦାବାଦ କହିବା ପରେ ସ୍ଥାନୀୟ ଯୁବକ ତାଙ୍କୁ ଘେରି ଯାଇଥିଲେ ଏବଂ ପଥର ଉଠାଇ ତାଙ୍କୁ ମାରିବା ସମୟରେ ସେ ଫାଙ୍କା ଗୁଳିଚାଳନା କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ବକ ହେବାରୁ ନିଜକୁ ରକ୍ଷା କରିବା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ। ଶତ୍ରୁ ରାଷ୍ଟ୍ରରେ ଥାଇ ମଧ୍ୟ ଭୟଭୀତ ନ ହୋଇ ନିଜକୁ ରକ୍ଷା କରିବାକୁ ଉଦ୍ୟମ କରିଥିଲେ। ସାଧାରଣ ନାଗରିକଙ୍କୁ କୌଣସି କ୍ଷତି ନ ପହଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ। କେବଳ ବାରମ୍ବାର ଫାଙ୍କା ଗୁଳିଚାଳନା କରିଥିଲେ ଏବଂ ପାଖରେ ଥିବା ଛୋଟ ପୋଖରୀକୁ ଡେଇଁ ପଡ଼ିଥିଲେ। ପାଖରେ ଥିବା ନକ୍ସା ଏବଂ ଦସ୍ତାବିଜକୁ ପାଣିରେ ଓଦା କରି ନଷ୍ଟ କରିଦେଇଥିଲେ। ଦେଶ ମାତୃକା ପ୍ରତି ସମର୍ପିତ ଜଣେ ଯୋଦ୍ଧା ଯେମିତି କୌଣସି ପ୍ରମାଣ ଶତ୍ରୁ ରାଷ୍ଟ୍ରରେ ନ ଲାଗୁ, ସେଥିପାଇଁ ସେ ସବୁ ପ୍ରମାଣକୁ ପାଣିରେ ଭିଜାଇ ନଷ୍ଟ କରିଦେଇଥିଲେ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଘେରି ରହିଥିବା ପାକିସ୍ତାନୀ ଯୁବକମାନେ ତାଙ୍କୁ ବନ୍ଧୁକ ତଳେ ପକାଇଦେବାକୁ ବାରମ୍ବାର କହିଥିଲେ ଏବଂ ଏହା ଭିତରେ ଜଣେ ଯୁବକ ତାଙ୍କ ଗୋଡ଼କୁ ଲକ୍ଷ୍ୟ କରି ପଥର ମାଡ଼ କଲେ ଏବଂ ସମସ୍ତେ ମିଶି ତାଙ୍କୁ କାବୁ କରିନେଲେ। ଧରି ପକାଇବା ପରେ ତାଙ୍କୁ ପ୍ରବଳ ମାଡ଼ ମାରି ଲହୁ ଲୁହାଣ କରି ପକାଇଲେ। ଏହା ଭିତରେ ପହଞ୍ଚିଲେ ପାକିସ୍ତାନୀ ଯବାନ। ଭିଡ଼ ଭିତରୁ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ସେନା ଶିବିରକୁ ନେଇ ଆସିଥିଲେ। ଏହାପରେ ପାକିସ୍ତାନୀ ସୈନିକ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଭାରତର ଅନେକ ତଥ୍ୟ ତାଙ୍କୁ ପଚାରିଥିଲେ, କିନ୍ତୁ ସେ ତାଙ୍କ ନାଁ ଏବଂ ଭାରତର କେଉଁ ରାଜ୍ୟରୁ ଆସିଛନ୍ତି ଭଳି ଜରୁରୀ ଆବଶ୍ୟକ ତଥ୍ୟ କହିଥିଲେ। ଅନ୍ୟ କୌଣସି ତଥ୍ୟ ଦେବାକୁ ମନା କରିଦେଇଥିଲେ ଏବଂ 48 ଘଣ୍ଟା ପରେ 1 ଏପ୍ରିଲ 2019ରେ ପାକିସ୍ତାନ ସୈନ୍ୟ ତାଙ୍କୁ ସସମ୍ମାନେ ଭାରତକୁ ସମର୍ପଣ କରିଥିଲା।